ଜୟ ଜଗନ୍ନାଥ ସାଙ୍ଗମାନେ। ବାପା ଯିଏ ଆମକୁ ଛୋଟରୁ ବଡ଼ କରିଛନ୍ତି ଆଉ କେତେ କଷ୍ଟ ସହିଛନ୍ତି। ଆଜି ମୁଁ ସେ ବାପାଙ୍କ ବିଷୟରେ କହୁଛି। ଇଏ ହେଉଛନ୍ତି ମୋ ସୁନା ବାପା। ମୋ ବାପା ଯିଏ ଆମେ ଛୋଟ ହେଇଥିଲୁ ଆମମାନଙ୍କୁ ନେଇକି ହସ୍ପିଟାଲ ଯାଉଥିଲେ, ଟିକେ ଦେହ ଖରାପ ହେଇଗଲେ। ଆଜି ମୋ ବାପାଙ୍କୁ 60 ବର୍ଷ ହେଲାଣି। ମୋ ବାପାଙ୍କ ଦେହ ଟିକେ ଅସୁସ୍ଥ ହେଇଯାଇଛି, ଟ୍ୟୁବୱେଲ୍ ପାଖରେ ପଡ଼ିକି ଛାତିଟା ମାଡ଼ ହେଇଯାଇଛି। ବାପା ଏତେ କଷ୍ଟ ଅନୁଭବ କରୁଥିଲେ, ତାଙ୍କୁ ମୁଁ ନେଇକି ଆସିଛି ହସ୍ପିଟାଲ। ହସ୍ପିଟାଲରେ ବାପାଙ୍କୁ ଦେଖି ମୋତେ ବହୁତ କଷ୍ଟ ଲାଗିଲା। ଯେଉଁ ମଣିଷ ସବୁବେଳେ ସକାଳୁ ଉଠିଲେ ନିଜ ନିତ୍ୟକ୍ରମ ସାରି ସବୁବେଳେ ଟିପଟପ୍ ରହୁଥିଲେ ଆଉ ଦୌଡ଼ା ଧାପଡ଼ା କରୁଥିଲେ, ଆଜି ସେଇ ମଣିଷ ଧୀରେ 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 ବୃଦ୍ଧ ଅବସ୍ଥାକୁ ଆସିଯାଉଛନ୍ତି। ଦିନେ ଦିନେ ଆମେ ବି ସେମିତି ହେବା। କ'ଣ କରିବା, ବାପା ମାଆଙ୍କ ଋଣ ତ ଆମେ ତ ଯାହା ବି କଲେ ଶୁଝିପାରିବାନି ସାଙ୍ଗମାନେ। କିନ୍ତୁ ମୋ କର୍ତ୍ତବ୍ୟ କରିବାକୁ ମୁଁ କେବେ ବି ହେଳା କରେନି। ବାପାଙ୍କର ଅସୁସ୍ଥ ଦେଖି ମୋ ମନ ବହୁତ ଦୁଃଖ ଲାଗିଲା। ବାପା ବି ବହୁତ କଷ୍ଟ ପାଉଥିଲେ। ତାଙ୍କୁ ନେଇ ହସ୍ପିଟାଲ ଆସିଲା ବେଳୁ ଡକ୍ଟର କହିଲେ ତାଙ୍କ ଛାତି ଟିକେ ଏକ୍ସରେ କରିବା। ବାପା ଯେତେବେଳେ ଟ୍ୟୁବୱେଲ୍ ପାଖରେ ପଡ଼ିଯାଇଥିଲେ ମୁହଁ ମାଡ଼ି ହେଇକି, ତାଙ୍କ ଛାତିଟା ମାଡ଼ ହେଇଯାଇଥିଲା, ତ ତାଙ୍କ ପଞ୍ଜରା ଭିତରେ ରକ୍ତ ଟିକେ ଜମା ହେଇଯାଇଥିଲା। ତ ଭଲସେ ଡକ୍ଟର ଏକ୍ସରେ କରି ଦେଖି ସାରିକି ମେଡ଼ିସିନ ଦେଲେ, ତାପରେ ବ୍ଲଡ଼ ଟେଷ୍ଟ କଲେ। ବାପାଙ୍କର ବ୍ଲଡ଼ ନେଇ ଦେଖିକି ମୋତେ ଏତେ କଷ୍ଟ ଲାଗୁଥାଏ, କାରଣ ମୁଁ ଯେତେବେଳେ ଛୋଟ ହେଇଥିଲି ମୋ ଦେହରୁ ବ୍ଲଡ଼ ଗଲେ ମୋ ବାପା ମୋତେ ଏତେ ଜାବୁଡ଼ି ଧରୁଥିଲେ। ଆଜି ସେ ସମୟ ଆସିଯାଇଛି। ସତରେ ବାପା ମହାନ। ଜୟ ଜଗନ୍ନାଥ।